ସକାଳୁ ସକାଳୁ ସମସ୍ତେ ଆସିକରି ଏଠି ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି, ବହୁତ ଦୌଡ଼ିବା ପାଇଁ, ମିନି ମାରାଥନରେ ଅଂଶଗ୍ରହଣ କରିବା ପାଇଁ ଲୋକମାନେ ଆସିକରି ପହଞ୍ଚୁଛନ୍ତି। ଆହୁରି ମଧ୍ୟ ଆସିକରି ପହଞ୍ଚିବେ, ସେଥିପାଇଁ ଅପେକ୍ଷା ଅଛି। ସମସ୍ତେ ଯେହେତୁ ଆସିକରି ପହଞ୍ଚି ନାହାନ୍ତି, ଆରମ୍ଭ ହେଇନି, ଆରମ୍ଭ ହେବ, ବର୍ତ୍ତମାନ ଆରମ୍ଭ ହେବ। ଏଇଠୁ ମେଡ଼ିକାଲ ଯେଉଁ କ୍ୟାମ୍ପସ୍ ଅଛି, ଏଇଠୁ ଖଲିକୋଟ କଲେଜ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ପ୍ରତିବର୍ଷ ସକାଳ ତାର ମିନି ମାରାଥନ ଆୟୋଜନ କରିଥାଏ। ଆଗରୁ ଏଡ୍ସ ସଚେତନତା ନେଇକରି କରୁଥିଲା, ଏବେ ବିକାଶର ସଚେତନତାକୁ ନେଇକରି ଏ ମିନି ମାରାଥନ ଆୟୋଜନ ହେଉଛି। ଆପଣ ଦେଖୁଛନ୍ତି ଯେ କେବଳ ବ୍ରହ୍ମପୁର ନୁହଁ, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ପୁରୀ, କଟକ, ଏମିତି 9ଟି ଜାଗାରେ ମିନି ମାରାଥନ ଆୟୋଜନ ହେଉଛି। ଆଜି ପୁରା ଓଡ଼ିଶା ଦୌଡ଼ୁଛି କହିଲେ ଭୁଲ ହେବନି। ବିକାଶକୁ ଆଖି ଆଗରେ ରଖିକରି, ବିକାଶ ପାଇଁ ସଚେତନତାକୁ ଆଖି ଆଗରେ ରଖିକରି ପୁରା ଓଡ଼ିଶା ଦୌଡ଼ୁଛି। ଆଉ ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ମିଳିତ ଭାବରେ ଏଇ ଉଦ୍ୟମ ହେଇଛି। ସକାଳୁ ସକାଳୁ, ଶୀତୁଆ ସକାଳ, ଏଇଥିରେ ଦୌଡ଼ିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ସେଇ ବାର୍ତ୍ତା ମଧ୍ୟ ଦେଉଛି ଏ ଯେଉଁ ମିନି ମାରାଥନ। ତା ଛଡ଼ା ବିକାଶ, ନିଜ ସ୍ୱାସ୍ଥ୍ୟ, ନିଜର ସମୃଦ୍ଧି, ସବୁ କଥାକୁ ଆଖି ଆଗରେ ରଖିକରି ଏ ମିନି ମାରାଥନ ଆୟୋଜନ ହେଇଛି। ସକାଳ ଗୋଟେ ଅଗ୍ରଣୀ ଖବରକାଗଜ, ଆପଣ ଜାଣିଛନ୍ତି, ଲୋକମାନେ ତାକୁ ବହୁତ ଭଲ ପାଇଛନ୍ତି। ଗତ 4 ବର୍ଷ ହେଲା ଯେଉଁ ସକାଳ ସମସ୍ତଙ୍କୁ ଖବର ପରିବେଷଣ କରିକି ଆସିଛି, ତାର ସ୍ବନକ୍ଷତ୍ର ପରିପ୍ରେକ୍ଷୀରେ ଏଇ ମିନି ମାରାଥନ ଆୟୋଜନ ହେଉଛି। ତାର ସ୍ବନକ୍ଷତ୍ର ଯଦିଓ ଡିସେମ୍ବର 1 ତାରିଖ, କିନ୍ତୁ ବିଭିନ୍ନ କାରଣବଶତଃ ତାକୁ ଡିସେମ୍ବର 15 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ମିନି ମାରାଥନକୁ। ଆଜି ମଧ୍ୟ ବିଭିନ୍ନ ଭାବରେ ପିଲାମାନେ ସବୁ ଯେଉଁ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ବିତର୍କ ପ୍ରତିଯୋଗିତାରୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କର ଆଜି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ସେଇଠି ମଧ୍ୟ ସେମାନଙ୍କୁ ପୁରସ୍କୃତ କରାଯିବ। ଆଜି ଦିନବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସକାଳ ପକ୍ଷରୁ ତାଙ୍କର ସ୍ବନକ୍ଷତ୍ର ପରିପ୍ରେକ୍ଷୀରେ।